ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନେ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ଆଉ ସକାଳୁ ଦେଖନ୍ତୁ, ବୋଉ ତାଙ୍କର ରୁଟି ଚା ଖାଇଦେଇକି ଆଉ ନଖ କାଟିବେ ବୋଲି ବ୍ଲେଡ଼ ପାତ ଧରିକି ବସିଛନ୍ତି। ଆଉ ମୋତେ କହୁଛନ୍ତି, ଟିକେ କାଟିଦେ ନଖ। ଆଉ ମୁଁ ଯାଉଛି ଟିକେ କାଟିଦେବି ବୋଉଙ୍କ ନଖ। ଆମ ପାପୁନି ଏଠି କ'ଣ ମେସିନ୍ ନେଇ ଆସିକି ତାର କ'ଣ ସବୁ ଓଜନ କରୁଛି ଦେଖିବା। କ'ଣ ଓଜନ କରୁଛ? କଣ୍ଟା, ଲୁହା ସବୁ କ'ଣ ସବୁ ଓଜନ କରୁଛି ବସିକି ପାପୁନି ଓଜନ କରୁଛି। କେତେ ହେଲା? ଆମ କଣ୍ଟାଟା ଖରାପ ଅଛି। ଆଉ କଣ୍ଟାଟା ଖରାପ ଅଛି।
ଆଉ କ'ଣ? ଏଇ ହେଲାଣି 15 କିଲୋ, 14 କିଲୋ ଏତିକି।
ହଁ ବା, ସେ କଣ୍ଟା ଖରାପ ଅଛି।
14 କିଲୋ।
ଆଉ କ'ଣ?
14 କିଲୋ 500।
ଆଉ ସେଇଆ ବା ସେଇ।
ଏଇନା ଯାଉଛି ଚାଉଳ ଦୁଇଟା ପାଛୁଡ଼ିବି, ଆଜି ନାହିଁ ତ। ଆଉ କୁଟା ହେଇକି ରହିଛି, କାଲି ସନ୍ଧ୍ୟାବେଳେ କୁଟା ହେଇକି ଆସିଛି। ହଁ, ନାଇଁ, ଆମର ଡିଲର ଆସିନି। ଆମର ଯେଉଁ ଧାନ କଳକୁ ଦିଆହେଇଥିଲା, ସେଇଆକୁ କାଲି ବାପା କୁଟେଇ ଦେଇଥିଲା, ଇଏ ଯାଇକି ସନ୍ଧ୍ୟାବେଳେ ନେଇ ଆସିଲେ। ଆଉ ଏ ଥୁଆ ହେଇଛି। ଯାଉଛି ଚାଉଳ ଦୁଇଟା ପାଛୁଡ଼ିବି, ଆଜି ରୋଷେଇ କରିବାକୁ ନାହିଁ। ଆଁ।
ନନା କହୁଥିଲା ଡିଲର ବାବୁ ସାହି ଘରେ।
ପୁରା ବଢ଼ି ଏ ପାତରେ କଣ ଜମା କାଟି ହଉନି। ଏ ପାତ ଜମା ଦାଢ଼ ନାହିଁ, ଏ ହାତରେ ପୁରା ବାଜି ଯାଉଛି।
ନଖ ଫଖ କାଟିକି ମୁଁ ଗୋଟେ ଆଣିଛି ନୂଆ ପାଛ ନଖ କାଟି ଗଲା।
ଜମା କଟୁ ନାହିଁ। ସେ କଣ କରୁଛି, ଆଡ଼େ ସାଡ଼େ ଖାଲି ବାଜି ଯାଉଛି, ମାନେ ଦାଢ଼ ନାହିଁ। ଜୋର କରି କାଟିଲା ବେଳକୁ ସେ ଇଏ ହେଇଯାଉଛି।
ସେ ବ୍ଲେଡରେ ନାହିଁ ଧାର।
ନା ବା, ଆଉ ଜମା ଦାଢ଼ ନାହିଁ ବା। ଜୋର କରି କଟିବୁ, କୋଉଠି ବାଜିଯିବ। ଏନେ ଚିଲଉଛନ୍ତି ଏକାଥରେ। ସେଥିରେ କୁଲା ଛଡ଼େଇ ନେଇଗଲେ, କହିଲେ ତୁ ଦେ, ପାଛୁଡ଼ି ପାରୁନୁ, ମୁଁ ପାଛୁଡ଼ି ଦେବି ଚାଉଳ। ନାନୀ ତାଙ୍କର ପାଛୁଡ଼ୁଛନ୍ତି ବସିକି। ପାଛୁଡ଼ି ଦେଲି ଟିକେ, କାହିଁକିନା 4-5 କିଲୋ ଖଣ୍ଡ ଚାଉଳ ପାଛୁଡ଼ି ଦେଲି। ଆଉ କାହିଁକିନା ମୋ ହାତ କ'ଣ ହେଇଗଲା ଚାଉଳ ପାଛୁଡ଼ି ପାଛୁଡ଼ି, ଆଉ ପାଛୁଡ଼ି ନାହିଁ। ମୁଁ ବାବୁ ବୋଉ ଏତିକି ଥାଉ ଚାଉଳ ପାଛୁଡ଼ିବି, ଆଉ ମୁଁ ପାଛୁଡ଼ି ପାରିଲିନି। ତାପରେ ନାନୀ ଦୁଇଟା ପାଛୁଡ଼ି ଦେଇଥିଲେ, ଆଉ ଯେତିକି ପାଛୁଡ଼ି ରଖିଦେଇଛି। ବୋଉ ତାଙ୍କର ତୋଳୁଛନ୍ତି ତୁଷ ଗୁଡ଼ାକ। ଆଉ ମୁଁ ଆସିକି ଦୁଇଟା ଭାତ ବସେଇ ଦେଇଛି। ଆଉ ଆଜି କାହିଁକିନା ନଗେଇ ଖିଆ ଆଜି କରିଦେଇଛି। ସେଇ ପୋଇ ଖଣ୍ଡେ ପିଢ଼ାରୁ ଯାଇକି ଆଣିଲି। ଆଉ ପୋଇ ଆଳୁ, ଆଳୁ ସାରୁ ତ ନାହିଁ, ଆଳୁ ଆଉ ସେଇଆକୁ ତରକାରୀ କରିଦେବି। ଆଉ ଆଳୁ ଦୁଇଟା କ'ଣ କରିଛି, ସିଝେଇ ଦେଇଛି ପ୍ରେସରରେ। ଆଉ ମୁଁ କହିଲି ସିଝେଇ ଦେଇକି ଆଳୁ ଦୁଇଟା ପକେଇଦେବି, କାହିଁକିନା ଏମିତି ହେଲେ ଝୋଳ ପାଣିଚିଆ ଲାଗିବ। ସେଥିପାଇଁ ଆଳୁ ସିଝେଇ ଦେଇକି ପକେଇଦେବି। ଆଉ ବୋଉ ତାଙ୍କର ସେଠି ବସିକି ତୋଳୁଛନ୍ତି। ବାପା ତାର କ'ଣ ଦା ହଜି ଯାଇଛି, ଧାନ କାଟିବାକୁ ଯିବେ ବୋଲିକି। ଆଉ ପାପୁନି ବାପୁନି କୋଉଠି ପକେଇ ଦେଇଛନ୍ତି। ବାପା ସେ ବେଣ୍ଟୁକୁ ସାଇଜ୍ କରିଛନ୍ତି, କହୁଛନ୍ତି ସେ ଦା ପାଇଲେ ମୁଁ ନେଇକି ଯିବି, ଦେଇ ଦେଇ ଆସିବି ପଜେଇବା ପାଇଁ। ଆଉ ଖୋଜୁଛନ୍ତି, ପାଉନାହାନ୍ତି ବା ବାପା। ଆଉ ବିରକ୍ତ ହେଉଛନ୍ତି, ପାଟି କରୁଛନ୍ତି ସେ ଘରେ ବୋଉଙ୍କୁ, କହିଲେ ତୁ ସବୁବେଳେ ଗୋଟେ ଜାଗାରେ ବସୁଛୁ, ଆଉ କେଉଁଠି କ'ଣ ଛୁଆ ପକାଉଛନ୍ତି ସେଇଟା ଟିକେ ଲକ୍ଷ୍ୟ ରଖୁନୁ, ଏଇଆ କହୁଛନ୍ତି। ଆଉ ମୋର ଏଇ ଲୁଣ ଟିକେ ପକେଇଦେବି, କାହିଁକିନା ଏଠି ଲଙ୍କା ଗୁଡ଼ା କଷି ଦେଉଛି। ଆଉ ଶାଗ କାଟିକି ରଖିଛି, ଏଠି ଶାଗ କାଟିକି ଦେଇଛି। କାଟିକି ଏଠି ଧୋଇ ନାହିଁ ତ, କାଟିକି ଖାଲି ରଖିଛି। ଅମୃତଭଣ୍ଡା ଗଛ ଆମର ଖାଇଦେଇଛି ମାଙ୍କଡ଼। ଇଏ ଓଳେଇକି ବସିକି ମା ଛୁଆ ବସିକି ଖାଉଛନ୍ତି। ଏଠି ବସିଯାଇଛି ଗୋଟେ, ଏଠି ଉଣ୍ଡାଳି ଖାଉଛି। ମୁଁ ପିଠା ପକେଇଛି ଏଠି, ତାର ଉଣ୍ଡାଳିକି ବସିକି ଖାଉଛି ମାଙ୍କଡ଼। ପିଠା ପକେଇଥିଲି, ସେ ଖାଉଛି। ଆଉ ଅମୃତଭଣ୍ଡା ଗଛ ଓଳେଇ ପକେଇ ପୁରା ଭାଙ୍ଗି ଦେଇଛି। ଗୋଟେ ଭାଙ୍ଗି ଦେଇଥିଲା, ଫେର ଗୋଟେ ଭାଙ୍ଗିଦେଲେଣି। ବସି ତା ପତ୍ର ଗୁଡ଼ା ଖାଉଛନ୍ତି ବସିକି। ମାଙ୍କଡ଼କୁ ତ ଭାରି ଭୋକ ଗାଧୁଆଳ ଟାଇମ୍ରେ। ଆଉ ନେଇଛୁ, ଆ ଆ ଆ ଆ ଆ ଆ। ସରୁ ସରୁ ଚାଲି ଆସିଲେ ମାଙ୍କଡ଼ ଖାଇବାକୁ। ଏଠୁ କ'ଣ କଲି, ମାଙ୍କଡ଼କୁ ନେଇକି ପିଠା ଯାହା ଥିଲା ସବୁ ଗୋଟା ଗୋଟା ପିଠା ଗୁଡ଼ା ପକେଇଦେଲି ମାଙ୍କଡ଼ କତିରେ। ମାଙ୍କଡ଼ ତାର ବସି ଖାଉଛି। ଆଉ ମୋର ଏବେ ରୋଷେଇ ସରିଗଲାଣି। ଆଉ ବୋଉଙ୍କୁ ବାପାଙ୍କୁ ଦୁଇଟା ଦେଇ ଆସିଲି। ବାପା ବସି ଖାଉଛନ୍ତି, ବୋଉ ଖାଇସାରିଲେଣି। ସେଠୁ ମୁଁ ଯାଉଛି ଏବେ, ଆମେ ମା ପୁଅ ବସି ଦୁଇଟା ଖାଇବୁ। ଆଉ ପୁଅ ବି ସ୍କୁଲରୁ ଆସିଲାଣି। ମୁଁ ଯାଉଛି ଦୁଇଟା ଭାତ ବାଢ଼ି ଖାଇବ, ଭୋକ କଲାଣି। ତାର ଏଠି ବସି ଖାଉଛି, କାହିଁକିନା ବାପା ଖାଇବାକୁ ଦେଇକି ଗଲେ, ଭାତ ଦୁଇଟା ଥିଲା। ଆଉ ଇଏ ପାଛୁଡ଼ା କୁଣ୍ଡା ବୋଲିକି ସେ ଖାଉନାହିଁ ତୁଷ ଗୁଡ଼ାକ।
ଭଲ ଲାଗୁନି ତାକୁ, କାହିଁକିନା ମିଶେଇକି ଟିକେ ଯେଉଁ କୁଟା ହେଇକି ଯେଉଁ ଆଇଥିଲା କୁଣ୍ଡା, ତାକୁ ମିଶେଇ ଦେଇଥିଲା ଯାହା ଦୁଇଟା ଖାଇଥାନ୍ତା। ଆଉ ସିଏ ପାଛୁଡ଼ା ହେଇଥିଲା ଯେଉଁ ତୁଷ ଖାଉନାହିଁ ତ, ତାକୁ ଟିକେ ଭଲ ଲାଗୁନି। ଘଣ୍ଟେ ହେଲାଣି ବସିକି ଖାଉଛି। ଏଇ ଲୁଗା ଗୁଡ଼ାକ ସବୁ କାହିଁକିନା ରୋଷେଇ କରିସାରିଲା ପରେ ଛୁଆଙ୍କର ଦେଖଣ ସଫା କଲି, କାହିଁକିନା ଛୁଆ ସ୍କୁଲ ସାର୍ଟ ପ୍ୟାଣ୍ଟ ସବୁ ପଡ଼ିଥିଲା। ଆଉ ଏଠି ଦେଖଣ ଏଇ ବାପାଙ୍କର ଆଙ୍କର ସବୁ ପଡ଼ିଛି ଗଛ ଉପରେ। ଗଣ୍ଡେ ଖାଇଦେଇ ସେ ତାର ଯାଇଛି ଗାଧଉଛି, ଆଉ ସେ ଆସିବ ବୋଲି ତାର ଆସୁ ଖାଏ, ଭୋକ ହେଲାଣି। ପାପୁନି ବାପୁନି ତାଙ୍କର ଏବେ ବିସ୍କୁଟ ଚା ଖାଇଲେ। ସନ୍ଧ୍ୟାବେଳେ ଖାଇ ଦେଇକି ପାଠ ପଢ଼ିବେ। ଆଉ ପାପୁନି ତାର ଟ୍ୟୁସନ୍ ଯିବ, ପାପୁନି ତାର ବସିକି ପାଠ ପଢ଼ିବ। ବାପୁନି ଭଲରେ ବସୁନୁ। ଚିନି ପକେଇଦେଲେ ଚାରେ, ବିସ୍କୁଟ ପକେଇଦେଲେ, ପକେଇ ଦେଇ ଖାଇ ଦେଇକି ଟିକେ ପାଠ ପଢ଼ିବେ। ତାପରେ ରୋଷେଇବାସ ହେବ, କାହିଁକିନା ପାଣି ଯାଉଛି ଚୁଲିରେ ନେଇକି ବସେଇବି, ରୋଷେଇ ହେବ। ଆଉ କାହିଁକିନା ଭାତ ଅଳ୍ପ ଥିଲା, ଆଉ ଗାଧୁଆବେଳେ ଯାହା ନଗେଇଖିଆ ତ ନଥିଲା, ଅଳ୍ପ ଖାଇ ଦେଇଥିଲୁ। ଆଉ କ'ଣ ଆଜି ଯାଇଛନ୍ତି କୋଉଠିକି, କ'ଣ ଆଣିବେ, ତାପରେ ଆଜି ହେବ। ଛୁଆ କହୁଛନ୍ତି ମାଛ ଟିକେ କର ଖାଇବା। ଆଉ ଯାଇଛନ୍ତି ମାଛ ଯଦି ଆଣିବେ ତାହେଲେ ମାଛ ତରକାରୀ ଆଜି ହେବ, କାହିଁକିନା ଚିକେନ୍ ଖାଇଥିଲୁ 2-4 ଦିନ ହେଲାଣି, କାହିଁ ବୋଉ ଖାଉନାହାନ୍ତି ଚିକେନ୍, ସେଥିପାଇଁ ଆମର ହେବ ଆଜି ମାଛ। ଆଗେ କାରଣ ଆଳୁ ମାଛ ଭାଜିକି ରଖିଦେଇଛି, ସେଠୁ ଆଳୁଟା ଟିକେ ହେଇଗଲାଣି, ମସଲା ପକେଇଦେବି ଯାଉଛି। ମସଲା ବି ନାଗିଗଲାଣି, ପାଣି ରେଡ଼ି ହେଇଗଲା ମାଛ ତରକାରୀ। କାହିଁକିନା ମାଛ ତରକାରୀ ହେଇଗଲା। ବାପା ବୋଉଙ୍କୁ ଦୁଇଟା ଖାଇବାକୁ ଦେଇଦିଏ, ତାପରେ ଛୁଆ ଖାଇବେ। ଆଉ ବୋଉଙ୍କୁ ଅଳ୍ପ ଦେଇଦିଏ, କାହିଁକିନା ସେ ତାଙ୍କର ଅଳ୍ପ ମୁଠାଇ ଖଣ୍ଡ ଖାଇବେ, କାହିଁକିନା ରାତିରେ ବେଶୀ ସେ ଭାତ ଖାଉନାହାନ୍ତି। ଆଉ ବୋଉଙ୍କୁ ବାପାଙ୍କୁ ଏଇଠି ଦୁଇଟା ଦେଇଦେବି, ଆଉ ଖାଇଦେବେ। ବୋଉଙ୍କୁ ବି ମାଛଟା ଦେବି। ଆଉ କାହିଁକିନା ଆମର ଦୁଇ ଦୁଇ ପିସ୍ ସମସ୍ତଙ୍କର ଦୁଇ ଦୁଇ ପିସ୍ ହେଇଯିବ, ଖାଇଦେବେ। କାହିଁକିନା ଗାଧୁଆବେଳେ ଖାଇଥାନ୍ତେ କି ଯାହା ଯେମିତି ଖାଇଥାନ୍ତେ, ଆଉ ରାତି ନା, ସେଥିପାଇଁ ଦୁଇ ଦୁଇ ପିସ୍ ସମସ୍ତେ ଖାଇଦେବୁ। କାଲି ଗୁରୁବାର ଅଛି, ଆଉ ରହିବନି କାଲି ଆଇଁଷ ଘରେ, ଆଉ ସବୁ ଖାଇଦେବେ। ଆସ ଏ ଛୁଆ। ଆଉ ଏତିକି ରହିଲା ଆମର।
ଶିଖି କିଛି ନାହିଁ ଲୋ।
ହଁ, ବାପାଙ୍କୁ ଖାଇବାକୁ ଦେଇ ଆସିଲି। ବୋଉ ବାପା ତାଙ୍କର ଖାଉଛନ୍ତି ବସିକି। ବାପା ବି କାହିଁକିନା ବୋଉ ଶୋଇବାକୁ ଯାଉଥିଲେ, ଆଉ ବୋଉଙ୍କୁ ଡାକି ଦୁଇଟା ଦେଇ ଆସିଲି, ବୋଉ ଖାଉଛନ୍ତି। ଆଉ ଏଠି ଛୁଆ ଖାଇବ ବୋଲିକି ଭାତ ବାଢ଼ି ଦେଇଛି, ଦୁଇ ଭାଇ ବସିକି କାର୍ଟୁନ୍ ଦେଖୁଛନ୍ତି, ଆଉ ଡାକିଲା ବେଳକୁ ଶୁଣୁନାହାନ୍ତି। ଆଉ ଇଏ ତାଙ୍କର କୁଆଡ଼େ ଯାଇଛନ୍ତି, ମୁଁ କହିଲି ସେ ଆସନ୍ତୁ ଖାଇବୁ, ଅପେକ୍ଷା କରିଛି ତାଙ୍କୁ। ଇଏ କୁଆଡ଼େ ଯାଇଛନ୍ତି। ଆଉ ଯେତେବେଳେ ଯାହା ମିଳିବ ବାପୁନି ବି ଖାଇ ବସିଲେ ଆସିକି। ଆଉ ପାପୁନି କହୁଛି ଆଜି ତରକାରୀଟା କାହିଁ ଲୁଣିଆ ହେଇଯାଇଛି, ଆଉ କାହିଁକିନା ମୁଁ ଅଳ୍ପ ତରକାରୀ ହିଁ ଅଧିକ ଟିକେ ଲୁଣ ପଡ଼ିଯାଇଛି, ଆଉ ସେଥିପାଇଁ କହୁଛି ଲୁଣ କାହିଁକି ତୁ ଏତେ ପକେଇଛୁ, ଲୁଣିଆ ଲାଗୁଛି। ସେଠୁ ମୁଁ କ'ଣ କଲି, ତରକାରୀ ଆଉ ଟିକେ ଅଳ୍ପ ତରକାରୀ ଥିଲା, ଆଉ ଟିକେ ପାଣି ଗରମ ପାଣି ଦେଇଦେଇକି ବସେଇ ଦେଇଛି, କାହିଁକିନା ଲୁଣିଆ ଲାଗୁଛି ସେଥିପାଇଁ। ଆଉ ଯାଉଛୁ ଆମେ ଖାଇବୁ। ଆଉ ଛୁଆ ତ ତାଙ୍କର ଖାଇଲେ, ଇଏ ତାଙ୍କର କୁଆଡ଼େ ଯାଇଛନ୍ତି, ପଳେଇ ଆସିଲେ। ଆଉ ଆମେ ଏବେ ଯାଉଛୁ ଖାଇବୁ, ଭୋକ ତ ହେଲାଣି ଜୋରେ, ଆସି 9ଟା 9:30 ହେଇଗଲାଣି। ଆଉ ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ, ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ହଁ, ସେୟାର କରିବାକୁ ଭୁଲିବେ ନାହିଁ। ମୁଁ ରହୁଛି।